ଆଜିର ପ୍ରଥମ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ପକ୍ଷୀ କାନରେ ମଧ୍ୟ ଦେଖିପାରେ? ଅପସନ୍ ଏ ଚିଲ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମୟୂର, ଅପସନ୍ ଡି କୋଇଲି। ସଠିକ୍ ଉତ୍ତର ଅପସନ୍ ବି ବାଦୁଡ଼ି। ବାଦୁଡ଼ି କାନରେ ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଚକୋଲେଟ୍ ଖାଇଲେ ମରିଯାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ବାଘ। ସଠିକ୍ ଉତ୍ତର ଅପସନ୍ ସି କୁକୁର। କୁକୁର ଚକୋଲେଟ୍ ଖାଇଲେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଦେଶରେ ଅଧ ରାତିରେ ସୂର୍ଯ୍ୟ ଦେଖାଯାଏ? Option A Indonesia, option B Norway, option C Qatar, option D Thailand. ସଠିକ୍ ଉତ୍ତର ଅପସନ୍ ବି ନରୱେ। ଦୁନିଆରେ ଏମିତି ନରୱେ ଦେଶରେ ସୂର୍ଯ୍ୟ ଅଧରାତିରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ଅଧିକ କେଉଁ ଚାଷ କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି କଫି, ଅପସନ୍ ଡି ମକା। ସଠିକ୍ ଉତ୍ତର ଅପସନ୍ ଏ ଧାନ। ଭାରତରେ ସବୁଠୁ ଅଧିକ ଧାନ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ମାଣ୍ଡିଆ ଗୁଣ୍ଡ, ଅପସନ୍ ଡି ଲେମ୍ବୁ ପାଣି। ସଠିକ୍ ଉତ୍ତର ଅପସନ୍ ସି ମାଣ୍ଡିଆ ଗୁଣ୍ଡ। ଗରମ ପାଣିରେ ମାଣ୍ଡିଆ ଗୁଣ୍ଡକୁ ମିଶାଇ ଖାଲି ପେଟରେ ସେବନ କଲେ ପେଟ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, 2023 ବର୍ଷରେ ସବୁଠୁ ଧନୀ ଦେଶର ନାମ କ'ଣ? Option A America, option B Bharat, option C Japan, option D Dubai. ସଠିକ୍ ଉତ୍ତର ଅପସନ୍ ଏ ଆମେରିକା। ଦୁନିଆରେ ସବୁଠୁ ଅଧିକ ଧନୀ ଆମେରିକା ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପୋଲିସ ମଇଁଷି ଉପରେ ବସି ଯିବା ଆସିବା କରନ୍ତି? Option A Canada, option B Brazil, option C Africa, option D Nepal. ସଠିକ୍ ଉତ୍ତର ଅପସନ୍ ବି ବ୍ରାଜିଲ ଦେଶରେ। ବ୍ରାଜିଲ ଦେଶରେ ମଇଁଷି ଉପରେ ବସି ପୋଲିସମାନେ ଯିବା ଆସିବା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ? ଅପସନ୍ ଏ ଚିଲ, ଅପସନ୍ ବି ଶୁଆ, ଅପସନ୍ ସି ହମିଙ୍ଗବାର୍ଡ, ଅପସନ୍ ଡି କୋଇଲି। ସଠିକ୍ ଉତ୍ତର ଅପସନ୍ ସି ହମିଙ୍ଗବାର୍ଡ। ହମିଙ୍ଗବାର୍ଡକୁ ପ୍ରାକୃତିକ ହେଲିକପ୍ଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A jaundice, option B cancer, option C ମିଳିମିଳା, ଅପସନ୍ ଡି କିଡନୀ ସମସ୍ୟା। ସଠିକ୍ ଉତ୍ତର ଅପସନ୍ ଡି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇଲେ କିଡନୀ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜ୍ ପାଣି ପିଇଲେ କେଉଁ ରୋଗ ହୋଇଥାଏ? Option A cancer, option B ଥଣ୍ଡାକାଶ, option C jaundice, option D ମିଳିମିଳା। ସଠିକ୍ ଉତ୍ତର ଅପସନ୍ ବି ଥଣ୍ଡାକାଶ। ଫ୍ରିଜ୍ ପାଣି ପିଇଲେ ଥଣ୍ଡାକାଶ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 3 kilometre, option B 4 kilometre, option C 2 kilometre, option D 1 kilometre.
ସଠିକ୍ ଉତ୍ତର ଅପସନ୍ ସି 2 କିଲୋମିଟର। ଗୋଟିଏ ସାପ 2 କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ। ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବଲ୍ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।